ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ। ପିଲା, ଦ୍ୱିତୀୟ ଅଧ୍ୟାୟ କ'ଣ ଲେଖା ହେଇଛି? ଅମ୍ଳ, କ୍ଷାରକ ଓ ଲବଣ। ପିଲାମାନେ, ତମେ 6 7 କ୍ଲାସ୍ରୁ ଅମ୍ଳ କ'ଣ, କ୍ଷାରକ କ'ଣ, ଲବଣ କ'ଣ ଏ ବିଷୟରେ ସମ୍ୟକ ଜ୍ଞାନ ପାଇଥିବ। ତେଣୁକରି ଏ ବିଷୟରେ ଆମେ ଆଜି ଆଉ ଟିକେ ଅଧିକା ସେ ବିଷୟରେ ପଢ଼ିବା। ତେଣୁକରି କ୍ଲାସରୁମ୍ ଷ୍ଟଡ଼ିରେ ଯେମିତି ଶ୍ରେଣୀ ଗୃହରେ ପଢ଼ାଯାଏ, ସେଇଭଳି ମୁଁ ପଢ଼ିବାକୁ ଚେଷ୍ଟା କରୁଛି। ତମେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ନୋଟ୍ସ କରିବାକୁ ଚେଷ୍ଟା କର। ଆଉ ମଧ୍ୟ ଏଇ ଭିଡ଼ିଓ ପରେ ପରେ, ଏଇ ବିଷୟ ସରିଲା ପରେ ପରେ ଦୁଇ ତିନିଟି ଭିଡ଼ିଓରେ ଏ ବିଷୟ କଭର କରିବାକୁ ଚେଷ୍ଟା କରିବି। ଏବଂ ତାପରେ କ'ଣ କରିବି କି ଏ ବିଷୟରେ ଯେତିକି ସର୍ଟ କୋଶ୍ଚିନ୍ ଅଛି, ସର୍ଟ କୋଶ୍ଚିନ୍ ନେଇକି ଆସିବି ଭିଡ଼ିଓ ମାଧ୍ୟମରେ ଏବଂ ଲଙ୍ଗ କୋଶ୍ଚିନ୍ ମଧ୍ୟ, ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ମଧ୍ୟ ଭିଡ଼ିଓ କରିବି। ତେଣୁକରି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କରି ଅନ୍ୟମାନଙ୍କୁ ଏ ବିଷୟରେ ଜଣାଅ। ଆସ ପିଲେ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲେ, ଅମ୍ଳ, କ୍ଷାରକ ଓ ଲବଣ। ପ୍ରଥମେ ପ୍ରଶ୍ନ ଉଠିବ ପିଲେ, ଅମ୍ଳ କ'ଣ? ତାକୁ ଚାଖିଲେ ଖଟା ଲାଗେ। ଅମ୍ଳ ଜାତୀୟ ଖାଦ୍ୟ ଖାଇବା କେମିତି ଲାଗେ? ଖଟା ଲାଗେ। ଅମ୍ଳକୁ ଇଂଲିଶରେ କ'ଣ କହନ୍ତି ପିଲେ? ଏସିଡ୍। ଅମ୍ଳକୁ ଇଂଲିଶରେ କ'ଣ କହନ୍ତି? ଏସିଡ୍। ମନେ ରଖିବ, ଅମ୍ଳକୁ ଇଂଲିଶରେ କ'ଣ କହନ୍ତି? ଏସିଡ୍। ଅମ୍ଳ ହେଉଛି କ'ଣ ନା ଯାହାକୁ ଚାଖିଲେ ବା ଯାହାର ସ୍ୱାଦ ଖଟା। ଆଉ କ'ଣ କରେ ଅମ୍ଳଟା? ପିଲେ, ଲେଖିଦେବ ଖାଲି ସର୍ଟରେ, ଅମ୍ଳର ସ୍ୱାଦ ହେଉଛି ଖଟା। ଇଏ କ'ଣ କରେ ନା ଅମ୍ଳ କ'ଣ କରେ ନା ନୀଳ ଲିଟମସକୁ ଲାଲ କରିଦିଏ। ଅମ୍ଳ କ'ଣ କରେ ପିଲେ? ନୀଳକୁ ଲାଲ କରିବ। ଅମ୍ଳଟା କ'ଣ କରିବ? ନୀଳକୁ ଲାଲ କରିବ। ମାନେ ନୀଳ ଲିଟମସକୁ ଲାଲ ଲିଟମସରେ ପରିଣତ କିଏ କରେ? ଅମ୍ଳ। ପିଲେ, ଏଟା ପ୍ରାୟ ସର୍ଟ କୋଶ୍ଚିନ୍ ପଡ଼େ, ମନେ ରଖିବ। ସାଧାରଣ କଥା, ଅମ୍ଳର ସ୍ୱାଦ ହେଉଛି ଖଟା। ଅମ୍ଳ କ'ଣ କରିବ ନା ନୀଳ ଲିଟମସକୁ ଲାଲ କରିଦିଏ। ତାପରେ କ'ଣ ପିଲେ ନା କ୍ଷାରକ। ତାପରେ କ'ଣ? କ୍ଷାରକ। ପିଲେ, ଅମ୍ଳର ଉଦାହରଣ କ'ଣ ତମେ ଜାଣିଛ? Hydrochloric acid, HCl, H2SO4, ଏମିତି ଆଉ କେତେ କେତେ ପ୍ରକାର ଏସିଡ୍ ସବୁ ରହିଛି, ସେଇଟା ସବୁ କ'ଣ? ଅମ୍ଳ। ସେମିତି କ୍ଷାରକ କ'ଣ ନା କ୍ଷାରକଟା କେମିତି ଲାଗେ ସ୍ୱାଦ? କ୍ଷାରିଆ। କ'ଣ ପିଲେ? କ୍ଷାରିଆ। କ୍ଷାରକ ସୁଦ୍ଧା କ'ଣ ପିଲେ? କ୍ଷାରିଆ। ଏ କ୍ଷୟ ନ କ କ ଯୋଉଟା କ୍ଷାରିଆ, ବୁଝିଯାଉଛି? କ୍ଷାରକର ସ୍ୱାଦ କ୍ଷାରିଆ। ଆଉ କ୍ଷାରକଟା କ'ଣ କରେ ନା ଲାଲ ଲିଟମସକୁ ନୀଳ କରେ। କ'ଣ କରେ ପିଲେ? ଲାଲ ଲିଟମସକୁ ନୀଳ କରେ। ବୁଝିପାରିଲ? ମନେ ରଖିବ, ଅମ୍ଳ ନୀଳଟା ହବ ଲାଲ, ଅମ୍ଳ ମାନେ ନୀଳଟା ହବ ଲାଲ। ଯେମିତି କ୍ଷାରକଟା କ'ଣ କରିବ? ଲାଲ ଲିଟମସକୁ ନୀଳ ଲିଟମସରେ ପରିଣତ କରିଥାଏ। ତାପରେ ପିଲା ଦେଖ, ଲବଣ। ପିଲା, କ'ଣ ଲବଣ? ଲବଣ ପିଲା ତମେ ଜାଣିଥିବ, ଲବଣର ସ୍ୱାଦ କ'ଣ? ଆଉ ତମ ଘରେ ଯୋଉ ଲୁଣ ଖାଉଛ, ସୋଡ଼ିୟମ କ୍ଲୋରାଇଡ୍, ସେଇଟା ମଧ୍ୟ ଗୋଟେ ଲବଣରେ ଯିବ। ତାର କେମିତିଆ ଲାଗେ? ଲୁଣିଆ ଲାଗେ, ନା ଖଟା ଲାଗିବ ନା କ୍ଷାରିଆ ଲାଗିବ, ନ୍ୟୁଟ୍ରିଫାଇନ୍। କ'ଣ ସେଇଟା? ଯେତେବେଳେ ଅମ୍ଳ କ୍ଷାରକ ମିଶନ୍ତି, ସେତେବେଳେ କ'ଣ ହୁଏ? ଲବଣ ସୃଷ୍ଟି ହୋଇଥାଏ। ବୁଝିପାରୁଛ ନା ନାହିଁ? ତାହେଲେ ଅମ୍ଳର ଉଦାହରଣ, ଆର ଖାଲି ଉଦାହରଣ ଦେଖିଦିଅ, NaCl, ଯୋଉଟାକି ସାଧାରଣ ଲୁଣ ବା ଖାଇବା ଲୁଣ କହନ୍ତି। କ'ଣ? ସାଧାରଣ ଲୁଣ ବା ଖାଇବା ଲୁଣ କହିଥାନ୍ତି କାହାକୁ? ଏଇ ଆକୁ। ପିଲେ, ବୁଝିପାରିଲ? ଏତିକି ଥିଲା ଇଣ୍ଟ୍ରୋଡକ୍ସନ୍। ଆଉ ଗୋଟେ ଦେଖ, ଏଇ ଯୋଉ ବକ୍ସ ଦେଖୁଛ, ଏଇ ବକ୍ସ ପିଲେ ଯେତେ ତମର ପାଇବ ଭୌତିକ ବିଜ୍ଞାନ, ଏଇ ବକ୍ସ ଗୁଡ଼ା ସବୁବେଳେ ଇମ୍ପୋର୍ଟାଣ୍ଟ, ତା ଦେହରୁ କୋଶ୍ଚିନ୍ ଆସେ, ତେଣୁକରି ତାକୁ ପଢ଼ିକି ଯିବ। ପିଲେ ଦେଖ, ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ। ଲିଟମସ୍ ଦ୍ରବଣଟା କ'ଣ? ଏକ ନୀଳ ରୋହିତ ରଞ୍ଜକ। ଏହା ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ନିଷ୍କାସନ କରାଯାଏ। ମନେ ରଖିବ, very very important short question. ଏହା କ'ଣ କରାଯାଏ ନା ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ନିଷ୍କାସନ କରାଯାଏ। ପିଲେ, ଏଠି ଦେଖ, ଲେଖିଦେଉଛି, ଲିଟମସଟା କ'ଣ ପିଲେ? ଥାଲୋଫାଇଟା। ଏଇଟା ହେଉଛି ଗୋଟେ ନୀଳ ଲୋହିତ, କ'ଣ ପିଲେ? ନୀଳ ଲୋହିତ ରଞ୍ଜକ। ନୀଳ ଲୋହିତ ରଞ୍ଜକ ଏଇଟା କୋଉଠୁ ବାହାରେ ପିଲେ? ଥାଲୋଫାଇଟା। କୋଉଠୁ? ଥାଲୋଫାଇଟା ନାମକ ଶୈବାଳିକାରୁ ନିଷ୍କାସିତ ହୋଇଥାଏ। ପିଲାମାନେ, ବୁଝିପାରିଲ? ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଏହାର ବର୍ଣ୍ଣ ନୀଳ ଲୋହିତ ହୋଇଥାଏ। ଲାଲ ବନ୍ଧାକୋବି ପତ୍ର, ହଳଦୀ ଏବଂ କେତେକ ଫୁଲ, ତାପରେ ଦେଖ ହାଇଡ୍ରେଞ୍ଜିଆ ଲେଖା ହେଇଛି, ପେଟୁନିଆ ଓ ଜେରାନିୟମ ପ୍ରଭୃତିର ପାଖୁଡ଼ା ପ୍ରଭୃତି ଅନେକ ପ୍ରାକୃତିକ ପଦାର୍ଥ ରହିଛି, ଯାହା ଦ୍ରବଣରେ ଅମ୍ଳ ବା କ୍ଷାରକର ଉପସ୍ଥିତି ସୂଚାଇଥାନ୍ତି। ଏଗୁଡ଼ିକୁ ଅମ୍ଳ କ୍ଷାରକ ସୂଚକ କହନ୍ତି। ଏଗୁଡ଼ିକୁ କ'ଣ କହନ୍ତି ପିଲେ? ଅମ୍ଳ କ୍ଷାରକ ସୂଚକ। ଏଇ ଟେବୁଲ ଭିତରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଲିଟମସ୍ ଦ୍ରବଣଟା ଥାଲୋଫାଇଟା ନାମକ ଶୈବାଳ ନିଷ୍କାସିତ ହୋଇଥାଏ, ଏଇଟା ହେଉଛି ନୀଳ ଲୋହିତ ରଞ୍ଜକ। ପିଲେ ଦେଖିଲ, ପ୍ରଥମ ପେଜଟା ଥିଲା ଇଣ୍ଟ୍ରୋଡକ୍ସନ ପେଜ, ଏତିକି ତମେ ପଢ଼ିଲ। ତାପରେ ଜାଣିବା ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ। ପିଲେ, କ'ଣ ଜାଣିବା ତାପରେ? ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ। ପିଲେ ଦେଖ, ଏଠି ସବୁ ମାନେ ତୁମ ପାଇଁ କାମ ଦେଇଛି, ପରୀକ୍ଷାଗାରରେ ଅମ୍ଳ ଏବଂ କ୍ଷାରକ ସବୁ କ'ଣ କରାଯାଏ। ଏଠି ଦେଖ, କେତେ ପ୍ରକାର ଅମ୍ଳର ସବୁ ତମର ଉଦାହରଣ ଦେଇଛି। ତ ମୁଁ କହିଥିଲି ଅମ୍ଳର ସବୁ ଉଦାହରଣ, ସେଠି ମୁଁ ଅଳ୍ପ ଲେଖିଛି, ଆହୁରି ଅଛି। ଦେଖ, ଅମ୍ଳ ଗୋଟେ ଅଛି HCl। କ'ଣ ପିଲେ? HCl। HCl ର ପୁରା ନାମ ହେଉଛି ହାଇଡ୍ରୋକ୍ଲୋରିକ ଏସିଡ୍। HCl ର ପୁରା ନାମ କ'ଣ?
Hydrochloric acid. ସେମିତି ସଲଫ୍ୟୁରିକ୍ ଏସିଡ୍, ସଲଫ୍ୟୁରିକ୍ ଏସିଡ୍ର ସଂକେତ ହେଉଛି କ'ଣ? H2SO4, H2SO4। ସେଇଭଳିଆ ଗୋଟେ କ'ଣ ଅଛି? ନାଇଟ୍ରିକ୍ ଏସିଡ୍। କ'ଣ ପିଲେ? Nitric acid. Nitric ଏସିଡ୍ର ସଂକେତ ହେଉଛି HNO3। କ'ଣ? HNO3, HNO3। ବୁଝିଯାଉଛି? ତାପରେ ଦେଖ, ଏସିଟିକ୍ ଏସିଡ୍। ଏସିଟିକ୍ର ସଂକେତ ହେଉଛି କ'ଣ? CH3COOH, acetic acid, CH3COOH। ତାପରେ ଦେଖ, sodium hydroxide, calcium hydroxide, potassium hydroxide, magnesium hydroxide ଏବଂ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍। ପିଲା ଦେଖ, ଏଇ ତ ଯେତିକ ଦେଖୁଛ ସବୁ ସଂକେତ ପ୍ରତୀକ ଘୋଷିକି ମନେ ରଖିବ। ସର୍ଟ କ୍ୱେଶ୍ଚନ୍ ପ୍ରାୟ ମଧ୍ୟ ଆଦରୁ ଆସେ, ପଡ଼ିଥିବ ପରୀକ୍ଷାରେ ପଡ଼ିଥିବ, ଏସିଟିକ୍ ପଡ଼ିଯାଇଥିବ। ଏଇଟା କୋଉଟା? ଏସିଟିକ୍ ଏସିଡ୍ର ସଂକେତ CH3COOH। ପିଲା ବୁଝିପାରିଲ? ଆକୁ ପଢ଼ିକି ମନେ ରଖିବ। ଏଇଟା ତୁମ ପାଇଁ କାମ। ପିଲା ତୁମମାନେ ନିଜେ ପଢ଼ିକି ଚେଷ୍ଟା କର ମନେ ରଖିବା ପାଇଁ। ଏଠି ଦେଖ, ତାପରେ ଆମେ ଏଇ ଦୁଇ ପେଜ ଯେଉଁ 19 ନମ୍ବର ପେଜ ଯେଉଁ ଅଛି, ତାଦେହରେ ବେଶୀ କିଛି ବୁଝିବାର ନାହିଁ, କେବଳ ତୁମେ ପଢ଼ିବ। ତାପରେ ଦେଖ, ଅମ୍ଳ କ୍ଷାରକ ଧାତୁ ସହ କିପରି ପ୍ରତିକ୍ରିୟା କରେ। ବୁଝିପାରୁଛି? ଯେତେବେଳେ ଅମ୍ଳ ଆଉ କ୍ଷାରକ ରାସାୟନିକ ପ୍ରତିକ୍ରିୟା କରନ୍ତି, ସେତେବେଳେ କ'ଣ ସୃଷ୍ଟି ହୁଏ? ଅମ୍ଳ ଓ କ୍ଷାରକ ଧାତୁ ସହ ପ୍ରତିକ୍ରିୟା। କ'ଣ କହିଲି? ଅମ୍ଳ ଓ କ୍ଷାରକ ଧାତୁ ସହ ଅମ୍ଳ ଓ କ୍ଷାରକ ଧାତୁ ସହ ପ୍ରତିକ୍ରିୟା ଖାଲି ଲେଖିଦେଲେ ବି ଚଳିବ। ପିଲାମାନେ ଦେଖ, ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ପ୍ରତିକ୍ରିୟା, କ୍ଷାରକ ଧାତୁ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? ପିଲା ଦେଖ, ଯେତେବେଳେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରିବ, ହେଲେ କ'ଣ କହିଲି? ଯେତେବେଳେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରିବ, ଅମ୍ଳ ପ୍ଲସ୍ ଧାତୁ, ତାହେଲେ ତମେ କ'ଣ ପାଇବ ନା ସେଇ ଧାତୁର ଲବଣ ପାଇବ। ତା ସହିତ କ'ଣ ପାଇବ ନା ହାଇଡ୍ରୋଜେନ୍ ଗ୍ୟାସ୍। ତା ସହିତ କ'ଣ ପାଇବ? Hydrogen gas. ପିଲା ଦେଖ, ଗୋଟେ ଉଦାହରଣ ନେଇ କରିବା। ଗୋଟେ ଅମ୍ଳର ନାଁ ଲେଖିଲି କ'ଣ? HCl, hydrochloric acid, HCl, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ୍। ସେ ଗୋଟେ ଧାତୁ ସହିତ ପ୍ରତିକ୍ରିୟା କଲା, ମନେକର Na ମାନେ ସୋଡ଼ିୟମ ଧାତୁ ସହିତ ପ୍ରତିକ୍ରିୟା କଲା। ମୁଁ କ'ଣ କହିଛି? ଯେତେବେଳେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରିବ, କ'ଣ କରିବ? ଲବଣ ସୃଷ୍ଟି କରିବ। ଆଉ କ'ଣ ସୃଷ୍ଟି କରିବ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିବ। ଯେତେବେଳେ hydrochloric acid react with sodium, that's give rise, ମାନେ କ'ଣ? ଲବଣ ମାନେ ସଲ୍ଟ, ସେଇ ଧାତୁର ସଲ୍ଟ ବାହାରିବ, ମାନେ NaCl plus କ'ଣ ବାହାରିବ ପିଲେ? Hydrogen gas. ଦେଖ, ଏଇଟା ହେଉଛି ଲବଣ, ଏଇଟା ହେଲା ହାଇଡ୍ରୋଜେନ୍ ଗ୍ୟାସ୍। ଏଇଟା ହେଲା କ'ଣ? ଗୋଟେ ଧାତୁ, ଏଇଟା ସରି, ଏଇଟା ଗୋଟେ ଅମ୍ଳ, ଏଇଟା ଗୋଟେ ଧାତୁ। ପିଲେ ବୁଝିପାରିଲ? ଯେତେବେଳେ ଗୋଟେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲା, କ'ଣ ବାହାରିଲା ନା ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ଏଇଟା ମନେ ରଖିବ। ସେଇଭଳି ଯେତେବେଳେ ଗୋଟେ କ୍ଷାରକ ଧାତୁ, କ'ଣ? NaOH, sodium hydroxide, sodium hydroxide ସହିତ ଗୋଟେ ଧାତୁ ପ୍ରତିକ୍ରିୟା କରିବା, ମାନେ ଜିଙ୍କ, ଯେତେବେଳେ ପ୍ରତିକ୍ରିୟା କରିବ କ'ଣ ହବ ନା ସେଇ ଧାତୁର ଜିଙ୍କେଟ୍ ବାହାରିବ। କ'ଣ ବାହାରିବ? ସେଇ ଧାତୁର ଜିଙ୍କେଟ୍। ମାନେ ଏଠି NaOH ଅଛି, ତାହେଲେ କ'ଣ ହେଇଯିବ ନା ସୋଡ଼ିୟମ ଜିଙ୍କେଟ୍, ମାନେ Na2ZnO2। କ'ଣ? ZnO2 plus H2। ସେଇ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ଏଠି ବିସ୍ଥାପିତ ହବ। ପିଲା, ଆଉ ଗୋଟେ କଥା କହି ରଖୁଛି ଶୁଣ। ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଉତ୍ପନ୍ନ ହେଲା, କିନ୍ତୁ ସବୁ ଧାତୁ ସହ ରାସାୟନିକ ପ୍ରତିକ୍ରିୟା ସମ୍ଭବ ହୋଇନଥାଏ। ସବୁ ଧାତୁ ସହ ରାସାୟନିକ ପ୍ରତିକ୍ରିୟା ମାନେ ଅମ୍ଳ କରିପାରେ ନାହିଁ। ପିଲେ, ପରବର୍ତ୍ତୀ କ୍ଲାସରେ ଧାତବ କାର୍ବୋନେଟ୍।